ଓଡ଼ିଶା ପୋଲିସରେ ଡିଜିପିଙ୍କ ପୋଲିସ ମହାନିର୍ଦ୍ଦେଶକ ଡିସ୍କ ପୁରସ୍କାର ଏକ ଗୁରୁତ୍ୱପୂର୍ଣ୍ଣ ସମ୍ମାନ, ଯାହା ପୋଲିସ କର୍ମଚାରୀଙ୍କ ଉଲ୍ଲେଖନୀୟ ସେବା ଏବଂ କୃତିତ୍ୱ ପାଇଁ ପ୍ରଦାନ କରାଯାଏ। ଏହି ପୁରସ୍କାର ପ୍ରତିବର୍ଷ ଓଡ଼ିଶା ପୋଲିସ ଗଠନ ଦିବସରେ ପ୍ରଦାନ କରାଯାଏ। ପୋଲିସ ଚାକିରିରେ ଉଲ୍ଲେଖନୀୟ କାର୍ଯ୍ୟ ଦକ୍ଷତା ପ୍ରଦର୍ଶନ କରି ଆସନ୍ତା ଏପ୍ରିଲ 1ରେ ହେବାକୁ ଥିବା 90ତମ ରାଜ୍ୟ ପୋଲିସ ପ୍ରତିଷ୍ଠା ଦିବସରେ ଡିଜି ପୋଲିସ ଡିସ୍କ ସମ୍ମାନ ପାଇବାକୁ ଯୋଗ୍ୟ ମନୋନୀତ ହୋଇଛନ୍ତି କୋରାପୁଟ ଅତିରିକ୍ତ ପୋଲିସ ଅଧୀକ୍ଷକ ମନୋବ୍ରତା ଶତପଥୀ। ଏନେଇ କଟକସ୍ଥିତ ଓଡ଼ିଶା ରାଜ୍ୟ ପୋଲିସ ମୁଖ୍ୟାଳୟର ତରଫରୁ ସୂଚନା ଆସିଛି। ଆସନ୍ତା ଏପ୍ରିଲ 1ରେ ଆୟୋଜିତ 90ତମ ପୋଲିସ ପ୍ରତିଷ୍ଠା ଦିବସରେ ଆୟୋଜିତ କାର୍ଯ୍ୟକ୍ରମରେ କୋରାପୁଟ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମନୋବ୍ରତା ଶତପଥୀଙ୍କୁ ସମ୍ମାନିତ କରାଯିବ ବୋଲି ପୋଲିସ ମୁଖ୍ୟାଳୟ ପକ୍ଷରୁ ଜଣାଯାଇଛି। ପ୍ରଥମେ ପୁରୀର ଡିଏସ୍ପି ଟ୍ରାଫିକ୍ ଭାବେ ସଫଳତା ସହ ଦାୟିତ୍ୱ ସମ୍ପାଦନ କରିଥିଲେ। ଏହାପରେ ତାଙ୍କୁ ସୁନାବେଡ଼ା ଏସ୍ଡିପିଓ ଏବଂ ପରେ ଲକ୍ଷ୍ମୀପୁର ଏସ୍ଡିପିଓ ଭାବେ ଦକ୍ଷତା ସହ କାର୍ଯ୍ୟ କରିଥିବା ବେଳେ କୋରାପୁଟ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଭାବେ ପଦୋନ୍ନତି ପାଇ ଗତ 2024 ମସିହା ନଭେମ୍ବର 12 ତାରିଖରେ ସେ ନିଜ କାର୍ଯ୍ୟରେ ଯୋଗ ଦେଇଥିଲେ। ଏହି ପୁରସ୍କାର ଦ୍ୱାରା ପୋଲିସ କର୍ମଚାରୀମାନଙ୍କର ଦୃଢ଼ ପ୍ରତିବଦ୍ଧତା ଏବଂ ସେବା ଭାବକୁ ସ୍ୱୀକୃତି ଦିଆଯାଏ, ଯାହା ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରେ। କୋରାପୁଟରୁ ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।